ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କି ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ କେମିତି ଆସେ। ମକ୍ ଟେଷ୍ଟ ନମ୍ବର 1 ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏଇଟା ରହିବ ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ନମ୍ବର 2। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କହିଛି କି ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ରହୁଛି, ତାହେଲେ ସେଇଟା କି ପ୍ରକାର ବିଶେଷଣ ହେବ? ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଅପସନ୍ ଏ ଦେଇଛି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ବି ଦେଇଛି କ୍ରିୟା ବିଶେଷଣ, ଅପସନ୍ ସି ଦେଇଛି ଅବ୍ୟୟର ବିଶେଷଣ, ଅପସନ୍ ଡି ଦେଇଛି ବିଧେୟ ବିଶେଷଣ। ଚାଲନ୍ତୁ ଜାଣିବା ଆପଣ ଅପସନ୍ ଏଲିମିନେସନ୍ କେମିତି କରିବେ, ମାନେ ତିନିଟା ଅପସନ୍ ରଙ୍ଗକୁ ବାଛିବେ, ତାପରେ ରାଇଟ୍ ଆନ୍ସର୍ ଗୋଟେ ରହିଥିବ, ତାକୁ କେମିତି ବାଛିବେ। ସେ କହୁଛି ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ବିଶେଷ୍ୟ ରୂପୀ ବିଶେଷଣ। ଟାଇପ୍ସ ଅଫ୍ ବିଶେଷଣରେ ଆମେ ଯେତେ ପଢ଼ିଥିଲେ, ବିଶେଷ୍ୟ ରୂପୀ ବିଶେଷଣ ଗୋଟେ ଥିଲା କି ନା? ତାହେଲେ ଇଏ ଏଲିମିନେଟ୍ ହେଇଗଲା। ତାପରେ ଅପସନ୍ ବି ଦେଇଛି କ୍ରିୟା ବିଶେଷଣ। ଏଠି ତ ସେ କ୍ରିୟାପଦ ବିଷୟରେ କିଛି କହିନି, ତାହେଲେ କ୍ରିୟା ବିଶେଷଣ ବି କଟିଗଲା। ପୁଣି ଅବ୍ୟୟର ବିଶେଷଣ, ଏଠି ଅବ୍ୟୟ ପଦକୁ ନେଇକି କିଛି କହିଛି କି? ଏଠି କେବଳ ବିଶେଷ୍ୟ ପଦ ଆଉ ବିଶେଷଣ ପଦ ବିଷୟରେ ହିଁ କହିଛି। ତାହେଲେ ଅବ୍ୟୟ ବିଶେଷଣ ବି କଟିଗଲା। ତାହେଲେ ବାକି ରହିଲା କିଏ? ବିଧେୟ ବିଶେଷଣ। ଆଜ୍ଞା ହଁ, ଏଇଟା ହିଁ ହେଇଯିବ correct answer. Option number D, ବିଧେୟ ବିଶେଷଣ ହେଇଯିବ ଏହି କ୍ୱେଶ୍ଚିନ୍ର right answer. Next question number 2 କ'ଣ କହୁଛି ଦେଖନ୍ତୁ ନା। କ୍ୱେଶ୍ଚିନ୍ ନମ୍ବର 2 କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ବା ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟବାଚୀ ଶବ୍ଦ ମିନ୍ସ ପ୍ରତିଶବ୍ଦ। ତାହେଲେ ଦେଖନ୍ତୁ, ଅପସନ୍ ଏ ଦେଇଛି ସୁଧାଂଶୁ, ଅପସନ୍ ବି ଦେଇଛି ଶଶାଙ୍କ, ଅପସନ୍ ସି ଦେଇଛି ଇନ୍ଦ୍ର, ଅପସନ୍ ଡି ଦେଇଛି ତପନ। ତାହେଲେ ମୁଁ ଏଠି ସୁଧାଂଶୁ ଆମେ ଜାଣିଛେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ତାହେଲେ ସୁଧାଂଶୁ ପ୍ରତିଶବ୍ଦ ହେବ। ଇନ୍ଦ୍ର ଜାଣିଛେ ପ୍ରତିଶବ୍ଦ, ଆଉ ତପନ ଜାଣିଛେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତାହେଲେ ସେ ପଚାରିଛି କେଉଁଟି ସୂର୍ଯ୍ୟ ପ୍ରତିଶବ୍ଦ ନୁହେଁ। ତାହେଲେ ବାକି ଯେଉଁ ରହିଲା ଗୋଟେ ଶଶାଙ୍କ, ଶଶାଙ୍କ ହେଇଯିବ ଚନ୍ଦ୍ରର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ? ଚନ୍ଦ୍ରର ପ୍ରତିଶବ୍ଦ। ତାହେଲେ ଏଠି ଶଶାଙ୍କ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଜାଣିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଆରବୀ ଶବ୍ଦ ଅଖ୍ତିୟାର ଓଡ଼ିଆ ଶବ୍ଦରେ କ'ଣ ହେବ? ଯେଉଁ ଅଖ୍ତିୟାର ଅଛି, ଏଇଟା ଗୋଟେ ଆରବୀ ଶବ୍ଦ, ଇଏ ଓଡ଼ିଆ ଶବ୍ଦରେ କ'ଣ ହେବ ସିଏ ପଚାରିଛି। ଅଖ୍ତିୟାରରେ ଖାତିର ଜମା ବି ହେବନି, ଖ୍ୟାତିର ଏଟା ଆଉ ହେବନି, ଅଖାତିର। ସେ ଅଖ୍ତିୟାର ଶବ୍ଦର ଓଡ଼ିଆ ଶବ୍ଦ ପଚାରିଛି, ତ ଅଖ୍ତିୟାର ଶବ୍ଦର ଓଡ଼ିଆ ଶବ୍ଦ ହେଇଯିବ ଅକ୍ତିୟାର। ତାହେଲେ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ନା। କ୍ୱେଶ୍ଚନ୍ ନମ୍ବର 4 କହୁଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ନୁହେଁ? ସେ ପଚାରିଛି ଏମାନଙ୍କ ଭିତରୁ କେଉଁଟି ଉପସର୍ଗରେ ଗଠିତ ନୁହେଁ। ତାହେଲେ ଉପସର୍ଗରେ ଗଠିତ ବାଲା କେତେଟା ଥିବ ନା ତିନିଟା ଅପସନ୍ ଥିବ, ଆଉ ଗଠିତ ନୁହେଁ ବାଲା କେତେଟା ଥିବ ନା ଗୋଟେ ଅପସନ୍ ଥିବ। ତାହେଲେ ତିନିଟା ଅପସନ୍କୁ ଆମେ ଏଲିମିନେଟ୍ କରିବା, ଆଉ ବାକି ଯେଉଁଟା ରହିବ ସିଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଦେଖନ୍ତୁ, ବାଦ, ଅନୁବାଦ, ପ୍ରତିବାଦ, ସମ୍ବାଦ, ଏ ଚାରୋଟି ଅପସନ୍ ଭିତରେ ମୁଁ କହିବି ସମ୍ବାଦ। ସମ୍ବାଦରେ ଉପସର୍ଗକୁ କେଉଁ ମାନେ ପ୍ର, ପରା, ଅପ୍, ସମ୍, ନି, ଏଗୁଡ଼ା ସବୁ ଉପସର୍ଗ। ତାହେଲେ ସମ୍ବାଦରେ କେଉଁ ଉପସର୍ଗ ଲାଗିଛି? ସମ୍ ଉପସର୍ଗ ଲାଗିଛି। ସମ୍ ଯୁକ୍ତ ବାଦ ସମ୍ବାଦ, ତାହେଲେ ସମ୍ ଉପସର୍ଗ ଅଛି। ପୁଣି ଅପସନ୍ ସିରେ ଅଛି ଦେଖନ୍ତୁ ପ୍ରତିବାଦ, ଏଠି ଦେଖନ୍ତୁ ପ୍ରତି ଉପସର୍ଗ। ତାପରେ ଅନୁବାଦରେ ଦେଖନ୍ତୁ ଅନୁ ଉପସର୍ଗ ଲାଗିଛି। କିନ୍ତୁ ବାଦ ଯେଉଁ ଗୋଟିଏ ଶବ୍ଦ ଅଛି ଯେଉଁଥିରେ ଉପସର୍ଗରେ ସେ କୌଣସି ଉପସର୍ଗ ଲାଗିନାହିଁ କିମ୍ବା ଉପସର୍ଗରେ ଗଠିତ ହୋଇଥିବା ଶବ୍ଦ ନୁହେଁ। ତାହେଲେ ଏ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ ବାଦ। Next question number 5। Question number 5 କ'ଣ କହୁଛି ନା ରାମ ଗୋଟିଏ ବୋକା ପିଲା ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀଭୁକ୍ତ? ଯେଉଁ ରାମ ଗୋଟିଏ ଭଲ ପିଲାରେ ସିଏ ରାମକୁ ଅଣ୍ଡରଲାଇନ୍ କରିଦେଇଛି ଆଉ ପଚାରିଛି ଏଇ ବୋକା ଶବ୍ଦଟି କେଉଁ ପ୍ରକାର ଶବ୍ଦ। ତାହେଲେ ଅପସନ୍ ଏ ଦେଇଛି ଦେଶଜ, ଅପସନ୍ ବି ହେଲା ତଦ୍ଭବ, ଅପସନ୍ ସି ହେଇଯିବ ତତ୍ସମ, ଅପସନ୍ ଡି ହେଇଯିବ ବୈଦେଶିକ। ତାହେଲେ ଏମାନଙ୍କ ଭିତରୁ ବୋକା କେଉଁଥିରେ ଅନ୍ତର୍ଗତ? ଏଇଠି ମୁଁ ଏଲିମିନେସନ୍ କରିବା ପାଇଁ ଚାହୁଁଛି କି ବୈଦେଶିକ ଶବ୍ଦ, ବୈଦେଶିକ ଶବ୍ଦରେ କେଉଁମାନେ ଯିବେ ନା ପୋଲିସ, ଗିଲାସ, ପାଲିସ, ଏଗୁଡ଼ା ସବୁ ବୈଦେଶିକ ଶବ୍ଦ। ବକ୍ସିସ୍। ତତ୍ସମ ଅର୍ଥ କ'ଣ ନା ତତ୍ସମ ଶବ୍ଦର ସେଇମାନେ ହେବେ ଯେଉଁମାନଙ୍କର ତତ୍ ଯୁକ୍ତ ସମ ତତ୍ସମ, ସଂସ୍କୃତ ଭାଷା ସହିତ ସମାନ ହେଉଥିବା ଶବ୍ଦ ତତ୍ସମରେ ଯିବେ। ତଦ୍ଭବ କ'ଣ?
ନା ସଂସ୍କୃତ ଭାଷାରୁ ଜାତ ଶବ୍ଦ ଭାବ, ଭବ, ତଦ୍ଭବ ମାନେ ତହିଁରୁ ଉଦ୍ଭବ, ତଦ୍ଭବ ମାନେ ସଂସ୍କୃତ ଶବ୍ଦରୁ ଓଡ଼ିଆ ଶବ୍ଦ ଯେଉଁଗୁଡ଼ା ବି ଆସିଛି ଅର୍ଥ ଅଲଗା। ଯେମିତି ହସ୍ତି ଥିଲା ସଂସ୍କୃତ, କିନ୍ତୁ ହାତୀ ହେଇଯିବ ଆମର ଓଡ଼ିଆ ଶବ୍ଦ। ତାହେଲେ ସେ ବକାଟା କେଉଁ ପ୍ରକାର ଶବ୍ଦ କହିଛି? ତାହେଲେ କେଉଁଥିରେ ଅନ୍ତର୍ଗତରେ? ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଦେଶଜ ଶବ୍ଦ। ନେକ୍ସଟ ଦେଖନ୍ତୁ କି ଗାଙ୍ଗେୟ ଶବ୍ଦ। ଗାଙ୍ଗେୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ତ ଚାଲନ୍ତୁ ଅପସନ୍ ଏଲିମିନେସନ୍ କରିବା। ଗାଙ୍ଗେୟ ଶବ୍ଦ ଆପଣ ବହିରେ ପଢ଼ିଥିବେ, ଏକପଦୀକରଣ ଟିକେ ମନେ ପକାନ୍ତୁ। ଏକପଦୀକରଣରେ ଯେଉଁ କୁନ୍ତୀଙ୍କ ପୁତ୍ର କୌନ୍ତେୟ ଏମିତି ସବୁ ଥିଲା, ସେଇଠି ଗୋଟେ ଦେଖିଥିବେ କି ଗଙ୍ଗାଙ୍କର ପୁତ୍ର ବା ଗଙ୍ଗାଙ୍କର ସନ୍ତାନ ଯେଉଁଟା, ସିଏ ହେଇଯିବ ଗାଙ୍ଗେୟ। ତାହେଲେ ଅପସନ୍ ଏ ହେଇଯିବ correct answer. Next question number 7 କ'ଣ କହୁଛି ଦେଖିବା ନା କ୍ୱେଶ୍ଚନ୍ ନମ୍ବର 7 କହୁଛି କି ଶୁଦ୍ଧ ଶବ୍ଦକୁ ବାଛି ଲେଖ। ତାହେଲେ ଶୁଦ୍ଧ ଶବ୍ଦକୁ ବାଛି ଲେଖ କହିଛି ମାନେ ତିନିଟା ଅଶୁଦ୍ଧ ଶବ୍ଦ ଅଛି ୟା ଭିତରେ, ଆଉ ଗୋଟେ ହିଁ ଶୁଦ୍ଧ ଶବ୍ଦ ଅଛି। ତାହେଲେ ଚାଲନ୍ତୁ ସେ ଶୁଦ୍ଧ ଶବ୍ଦକୁ ଖୋଜିବା। ଅପସନ୍ ଏ ଅଛି ଯାଜ୍ଞସେନୀ। ଆପଣ ଯାଜ୍ଞସେନୀରେ ଦେଖନ୍ତୁ, ଯାଜ୍ଞସେନୀ କେବେ ବି ଏଇ ଜ ହେବ ନାହିଁ, ଏଇ ଜ ହିଁ ହେବ ଯାଜ୍ଞସେନୀ। ତାହେଲେ ଇଏ ଅଶୁଦ୍ଧ ଶବ୍ଦ ଆମେ ଜାଣିପାରିଲେ। ତାପରେ ଅପସନ୍ ବିରେ ଅଛନ୍ତି ଦେଖନ୍ତୁ ଶିକ୍ଷୟିତ୍ରୀ, କେବେ ବି ଶିକ୍ଷୟିତ୍ରୀ ହେବନି, ସେଇଟା ଶିକ୍ଷୟିତ୍ରୀ ହେବ। ତାହେଲେ ଇଏ ବି ଏଲିମିନେସନ୍ ହେଇଗଲା। ପୁଣି ଦେଖନ୍ତୁ ଅପସନ୍ ସି ଅଛି ଶିକାର। ଶିକାର କେବେ ବି ଦୀର୍ଘଇକାର ହେବନି, ତାହେଲେ କ'ଣ ହେବ? ହର୍ଷଇକାର ହେବ ଶିକାର। ତାହେଲେ ଇଏ ବି ଭୁଲ। ତାହେଲେ କରେକ୍ଟ ଶବ୍ଦ ବା ଶୁଦ୍ଧ ଶବ୍ଦ କିଏ ହେଇଯିବ? ଶତ୍ରୁଘ୍ନ ହେଇଯିବ ଶୁଦ୍ଧ ଶବ୍ଦ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି ନା ବାକ୍ୟରେ ଥିବା ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ସଂଶୋଧନ କର। ସିଏ ଗୋଟେ ବାକ୍ୟ ଦେଇଛି, ଆପଣ ସେଥି ବାକ୍ୟରେ ଥିବା ଅଶୁଦ୍ଧ ଶବ୍ଦକୁ ସଂଶୋଧନ କରିବେ। ତାହେଲେ କ'ଣ ହେଇଛି ନା ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଏଇ ଯେଉଁ ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏଇ ବାକ୍ୟରେ କେତେକ ଅଶୁଦ୍ଧ ଶବ୍ଦ ଅଛି ଯାହାକୁ ଆମେ ସଂଶୋଧନ କରିବା। ମୁଁ କହିଥିଲି କି ସବୁ କବିମାନେ, ଏଇ ଯେଉଁ ସବୁ କବିମାନେ ଅଛି, ଇଏ ବହୁ ବଚନରେ ଅଛି। ସବୁ ବି ବହୁ ବଚନ, କବିମାନେ ବି ବହୁ ବଚନ। ତାହେଲେ ସେଇଟା କ'ଣ ହେବ? ଆଇଦର ସବୁ କବି ହେବ, ସବୁ କବି ହେବ, ନହେଲେ କବିମାନେ ହେବ, କବିମାନେ। ତାହେଲେ ଆଉ ଗୋଟେ ଏଠି ଦେଖନ୍ତୁ, ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ସିଦ୍ଧହସ୍ତ ଠିକ୍ ଅଛି, ପ୍ରାକୃତିକ ଠିକ୍ ଅଛି, ବର୍ଣ୍ଣନା ଠିକ୍ ଅଛି। ତାହେଲେ ଏଠି ଚେଞ୍ଜ ହେବ କହିଲେ ଏଇ ଲାଇନ୍ଟା ହିଁ ଚେଞ୍ଜ ହେବ, ସବୁ କବିମାନେ। ତାହେଲେ ଅପସନ୍ ଏରେ ଦେଖନ୍ତୁ ସବୁ କବି, ହଁ ଏଇଟା ଠିକ୍ ଅଛି, ସବୁ କବି ନହେଲେ କବିମାନେ ହେଇଥାନ୍ତା। ତାହେଲେ ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଉ ବାକି ତକ ବି ମୁଁ ଏଲିମିନେସନ୍ କରିଦେଉଛି କି କବିମାନେ, ମୁଁ କହିଥିଲି ସବୁ କବି ନହେଲେ କବିମାନେ ରହିବ। ତାହେଲେ କବିମାନେ ପ୍ରଥମ ଠିକ୍ ଅଛି, ତାପରେ ପ୍ରାକୃତିକ ଠିକ୍ ଅଛି, ବର୍ଣ୍ଣନାରେ ଠିକ୍ ଅଛି, କିନ୍ତୁ ସିଦ୍ଧହସ୍ତ, ସିଦ୍ଧହସ୍ତରେ ଦନ୍ତସ ୟୁଜ୍ ହେବ, କେବେ ବି ତାଲବ୍ୟ ସ ୟୁଜ୍ ହେବନି। ତାହେଲେ ଇଏ ଏଇଥିପାଇଁ କଟିଗଲା, ସିଦ୍ଧହସ୍ତ ମିଷ୍ଟେକ୍ ପାଇଁ କଟିଗଲା। ପୁଣି ଦେଖନ୍ତୁ, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ସିଦ୍ଧହସ୍ତ ତ ରଙ୍ଗ ଅଛି, ତା ସହିତ ସବୁ କବିମାନେ ଅଛି, ତା ମାନେ ଅପସନ୍ ସି ବି ହେବନି। ପୁଣି ଅପସନ୍ ଡିରେ କ'ଣ କହିଛି ନା ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏଠି ବି ଠିକ୍ ଅଛି, କିନ୍ତୁ ସିଦ୍ଧହସ୍ତରେ ଭୁଲ ଅଛି ଦେଖନ୍ତୁ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ସିଦ୍ଧହସ୍ତଟା ଦନ୍ତ ସରେ ହେବ। ଆଶା କରୁଛି ଆପଣମାନଙ୍କୁ ବୁଝେଇବାରେ ମୁଁ ସଫଳ ହେଇଥିବି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଜାଣିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ପିଲାଟାର ମିଛ କଥା ଧରା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। ପିଲାଟାର ମିଛ କଥା ଧରା ପଡ଼ିଯିବାରୁ ବାପାଙ୍କ ଆଗରେ ସେ କେଉଁ ପତ୍ର ପରି ଥରୁଛି? ଏଇଟା ଗୋଟେ ରୂଢ଼ି ଲୋକବାଣୀ ତା ସେଇଠୁ ଆସିଛି ନା ଜୋକ ପରି ଲାଗିବା, ପେଡ଼ି ପରି ମୁହଁ କରିବା, ବରଡ଼ା ପତ୍ର ପରି ଥରିବା, ଗଡ଼ ପରି ବଢ଼ିବା। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ବରଡ଼ା ପତ୍ର ପରି ଥରିବା। ମାନେ ବରଡ଼ା ପତ୍ର ପରି ଥରୁଛି, ବୁଢ଼ାବୁଢ଼ୀ ଲୋକଙ୍କ ପାଖରୁ ଆପଣ ଶୁଣିଥିବେ। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି ନା ଠିକ୍ରେ ଦେଖାଉନି, କିନ୍ତୁ ତଥାପି ମୁଁ କହିଦେଉଛି। ମନ ଘର ଧରିବା ରୂଢ଼ିଟିର ଅର୍ଥ କ'ଣ? ମନ ଘର ଧରିବା ରୂଢ଼ିଟିର ଅର୍ଥ କ'ଣ ସେ ପଚାରିଛି। ଅପସନ୍ ଏ ଅଛି ଅସୁବିଧାରେ ପଡ଼ି ସଚେତନ ହେବା, ଅପସନ୍ ବି ଅଛି ସଚେତନ ହେବା, ଅପସନ୍ ସି ଅଛି ଅସୁବିଧାରେ ପଡ଼ିବା, ଅପସନ୍ ଡି ଅଛି ମାଛିକୁ ମ ନ କହିବା। ତାହେଲେ ମନ ଘର ଧରିବା ରୂଢ଼ିଟିର ଅର୍ଥ ହେଇଯିବ ଅସୁବିଧାରେ ପଡ଼ି ସଚେତନ ହେବା। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ରେ କ'ଣ ନା ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଶୁଦ୍ଧ ଶବ୍ଦ କହିଛି ମାନେ ଏଠି ତିନୋଟି ଅଶୁଦ୍ଧ ଶବ୍ଦ ଅଛି, ଆପଣ ଶୁଦ୍ଧ ଶବ୍ଦକୁ ବାଛିବେ। ତାହେଲେ ଏରେ ଅଛି ଷାଣ୍ମାସିକ। ଷାଣ୍ମାସିକରେ ଆପଣ ଜାଣିଥିବେ ସବୁବେଳେ ଏଇ ମୂର୍ଦ୍ଧନ୍ୟ ସରୁ ଷ୍ଟାର୍ଟ, ଷାଣ୍ମାସିକ ଏମିତି ହେଇଯିବ ତାର ଶୁଦ୍ଧ ରୂପ। ତାପରେ ନିରୋଗୀ ଅଛି, ଦେଖନ୍ତୁ ନିରୋଗୀ କେବେ ହେବନି, ସେଇଟା ନିରୋଗ ହେବ। ଅନୁସୂୟା, ଅନୁସୂୟା କେବେ ବି ହେବନି, ସେଇଟା ହେବ ଅନସୂୟା, ଅନସୂୟା, ଅନସୂୟା ହେବ। ତାହେଲେ ଅନସୂୟା ବି ଭୁଲ। ତାହେଲେ ଶୁଦ୍ଧ ଶବ୍ଦ ଆଉ କିଏ ରହିଲା? ଦାଶରଥୀ। ଦାଶରଥୀ ହିଁ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି ନା, ଯାହାକୁ ଉପମା ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି। ମୁଁ କହିଥିଲି ଗୋଟେ ଉପମେୟ, ଆଉ ଗୋଟେ ଅଛି ଉପମାନ। ଉପମାନ। ତାହେଲେ ଉପମେୟ କ'ଣ, ଉପମାନ କ'ଣ, ଚାଲନ୍ତୁ ଜାଣିବା। ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି। ଯାହାକୁ ଆମେ ତୁଳନା ଦେଉଛେ ତାକୁ ଆମେ କ'ଣ କହିଥାଉ? ଉପମେୟ କହିଥାଉ। ଆଉ ଯାହା ସହିତ ଆପଣ ତୁଳନା କରୁଥାନ୍ତି ତ ସିଏ ଉପମାନ। ଯେମିତିକି ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି, ଚନ୍ଦ୍ର ପରି। ଏ ଜାଗାରେ ମୁଖକୁ ଆପଣ ତୁଳନା କରୁଛନ୍ତି, ଯାହାକୁ ତୁଳନା ଦିଆଯାଏ ତାହେଲେ ମୁଖକୁ ତୁଳନା କରୁଛନ୍ତି, ତାହେଲେ ଏ ଜାଗାରେ ମୁଖ ହେଇଯିବ ଉପମେୟ। କାହା ସହିତ ତୁଳନା କରୁଛନ୍ତି ନା ଚନ୍ଦ୍ର ସହିତ ତୁଳନା କରୁଛନ୍ତି, ତାହେଲେ ଚନ୍ଦ୍ର ହେଇଯିବ ଉପମାନ। ବୁଝିପାରିଲେ? ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 13 କହୁଛି, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି ତୋହର ସନ୍ତାନ ଆମେ ଅଟୁ ସରବେ, ଏ କବିତା କିଏ ଲେଖିଛନ୍ତି ବା ଏ କବିତାର କବି କିଏ ସିଏ ପଚାରିଛି। Option A Madhusudan Rao, option B Madhusudan Das, option C Gopabandhu Das, option D Kalicharan Patnaik. ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ମଧୁସୂଦନ ରାଓ। ଏଇ କ୍ୱେଶ୍ଚନ୍ଟା OSSSCରେ ପଚାରିଥିଲା, LI question, ଓଡ଼ିଆ କ୍ୱେଶ୍ଚନ୍ ଆପଣ ଚେକ୍ କରିବେ, ଏଇ କ୍ୱେଶ୍ଚନ୍ଟା ଆସିଛି ସେଇଥିରେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଜାଣିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ଷୀରରୁ ଘିଅ ବାହାରେ ରେଖାଙ୍କିତ ଶବ୍ଦଟି କେଉଁ କାରକ? କାରକ ବିଷୟରେ ସେ ପଚାରିଛି କି କ୍ଷୀରରୁ ଘିଅ ବାହାରେ, ଏଇ କ୍ଷୀରରୁ ଶବ୍ଦଟି ଅଣ୍ଡରଲାଇନ୍ ହେଇଛି ଏବଂ ପଚାରିଛି କ୍ଷୀରରୁ ଶବ୍ଦଟି କେଉଁ କାରକରେ ଅନ୍ତର୍ଗତ। ଅପସନ୍ ଏ ଅଛି ଅଧିକରଣ, ଅପସନ୍ ବି ଅଛି କରଣ, ଅପସନ୍ ସି ଅଛି ଅପାଦାନ, ଅପସନ୍ ଡି ଅଛି ବୋଥ୍ ଏ ଆଣ୍ଡ ବି। ତାହେଲେ କରଣ କାରକ ମୁଁ ଆଉ ଟିକେ ଆପଣଙ୍କୁ ସହଜ କରିବା ପାଇଁ କହୁଛି କି କରଣ କାରକ ସିଏ ହେବ ଯାହାଦ୍ୱାରା କାର୍ଯ୍ୟଟି ସାଧିତ ହେବ। ତାହେଲେ ଏଠି କରଣ କାରକ ହେଇପାରିବନି, କାହିଁକିନା ଏଠି କିଛି କାର୍ଯ୍ୟ ସାଧିତ ହେଉଛି କି? କ୍ଷୀରରୁ ଘିଅ ବାହାରୁଛି, ଏଇଟା ଉତ୍ପତ୍ତି ହେଉଛି, କ୍ଷୀରରୁ ଘିଅ ବାହାରୁଛି। ଅଧିକରଣ କାରକ ଯେଉଁ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଏକ ନିର୍ଦ୍ଦିଷ୍ଟ କାଳ କିମ୍ବା ନିର୍ଦ୍ଦିଷ୍ଟ ପାତ୍ର ଯଦି ହେଇଥିବ, ସିଏ ହେଇଯିବ ଅଧିକରଣ କାରକ। ଆଉ ଗୋଟେ କରଣ କାରକରେ ଅଛି ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି ହେଉଥିବା ବେଳେ ଅଧିକରଣ କାରକ ରେ ଠାରେ ମାନଙ୍କ ଠାରେ। ତାହେଲେ ବୋଥ୍ ଏ ଆଣ୍ଡ ସି ଯେଉଁଟା ଅଛି ଇଏ ବି କଟିଲା, ତାହେଲେ ସି ହେଇଯିବ ରାଇଟ୍ ଆନ୍ସର୍ ଅପାଦାନ କାରକ। ଅପାଦାନ କାରକ, ଅପାଦାନ କାରକରେ ରୁ ଠାରୁ ମାନଙ୍କ ଠାରୁ ଆସେ, ମାନେ ପଞ୍ଚମୀ ବିଭକ୍ତି ହୁଏ। କ୍ଷୀରରୁ ଘିଅ ବାହାରେ, ଏଇଟା ଉତ୍ପତ୍ତି ସ୍ତରରୁ ଆସୁଛି, ମାଠିଆରେ ଜଳ ଅଛି, ଇଏ ହେଇଯିବ ଅଧିକରଣ କାରକ। ସେ କଲମରେ ଲେଖୁଛି, ଇଏ ହେଇଯିବ କରଣ କାରକ। ତାହେଲେ କ୍ଷୀରରୁ ଘିଅ ବାହାରେ ଉତ୍ପତ୍ତି କ୍ଷେତ୍ରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସେ ବିଚ୍ଛିନ୍ନ ହେଇଯାଉଛି, କ୍ଷୀରରୁ ବିଚ୍ଛିନ୍ନ ହେଇକି ଘିଅ ବାହାରୁଛି। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅପାଦାନ କାରକ। ନେକ୍ସଟ ଚାଲନ୍ତୁ କ'ଣ କହୁଛି। ନେକ୍ସଟ ହେଲା କ୍ୱେଶ୍ଚନ୍ ନମ୍ବର 15 କହୁଛି ତ୍ରିଫଳା କେଉଁ ସମାସ? ତ୍ରିଫଳା କେଉଁ ସମାସ ପଚାରିଛି। ତ୍ରିଫଳାର ଅର୍ଥ କ'ଣ କିରେ ପିଲାମାନେ? ତିନି ଫଳାର ସମାହାର ଯେ ତ୍ରିଫଳା। ତାହେଲେ ତିନି ଫଳାର ସମାହାର ସଂଖ୍ୟା ବିଶେଷରେ କେଉଁ ସମାସ ହୋଇଥାଏ? କର୍ମଧାରୟ ସମାସ ଲାଷ୍ଟରେ ଯେ କିମ୍ବା ସେ ଥିବ, ତା ମାନେ କର୍ମଧାରୟ ସମାସ ହେବ ନାହିଁ। ପୁଣି ରହିଲା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ ନା ତାର ବିଗ୍ରହ ବାକ୍ୟ କରିସାରିଲା ପରେ ଯେଉଁ ଗୋଟିଏ ଶବ୍ଦ ରହିବ ସେ ଶବ୍ଦର ଅର୍ଥ କିଛି ଅଲଗା ବୁଝାଉଥିବ। ଯେମିତି ବୀଣା ପାଣିରେ ଯାହାର ଯେ ବୀଣା ପାଣି, ଏ ଜାଗାରେ ଦେଖନ୍ତୁ ବୀଣା ପାଣି ଶବ୍ଦଟି ସ୍ୱୟଂ ମା ସରସ୍ୱତୀକୁ ବୁଝାଉଛି, ତ ଅର୍ଥ ଯଦି ଅଲଗା ହେଲା ବହୁବ୍ରୀହି ସମାସ, ତ ଏଠି କିଛି ଅର୍ଥ ଅଲଗା ହେଉନି, ତାହେଲେ ଇଏ ବି ହେଇପାରିବନି। ତାପରେ ରହିଲା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସ ଯେଉଁଟା ଓ ଥିବ, ଫୁଲ ଫଳ, ସେଇଟା ଥିବ ଫୁଲ ଓ ଫଳ।
ତାହେଲେ ଦ୍ୱନ୍ଦ୍ୱ ସମାସ ବି ହେବନି। ତାହେଲେ ବାକି କିଏ ରହିଲା? ଦ୍ୱିଗୁ ସମାସ। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଦ୍ୱିଗୁ ସମାସ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ନେଇ ଆସିବି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।